ନିଜ ପ୍ରତି ଗୁରୁତ୍ୱ ନିଶ୍ଚୟ ଦେବେ ସବୁବେଳେ। ଏମିତି ବି ନାହିଁ ଯେ 12-14 ଆୱାର୍ସ ପାଠ ପଢ଼ିବି ଆଉ କିଛି ବି କରିବିନି। ସେମିତି ହେଲେ ଆପଣ ନିଜେ ବି ଟ୍ରାଏ କରିକି ଦେଖନ୍ତୁ, ନେକ୍ସଟ ଡେ ଆଉ ପାଠ ପଢ଼ିପାରିବେନି। ବଡ଼ିର ବି ଗୋଟେ ଲିମିଟ୍ ଅଛି, ଟାୟାର୍ଡନେସ୍ ଆସିବ, ଫ୍ୟାଟିଗ୍ ଆସିବ, ପଢ଼ା ହିଁ ଆଫେକ୍ଟ ହେବ। ତ ଅପ୍ଟିମମ୍ ଗୋଟେ ଜିନିଷ ଚୁଜ୍ କରିବେ, ମୁଁ ଏତିକି ସମୟ ମୁଁ ନିଜ ବଡି ପାଇଁ ଦେବି, ଏତିକି ସମୟ ମାଇଣ୍ଡ ପାଇଁ ଦେବି, ଏତିକି ସମୟ ପାଠ ପାଇଁ ଦେବି।
ପ୍ରକାଶ ପାଇଛି UPSC ପରୀକ୍ଷା ଫଳାଫଳ ଆଉ ଓଡ଼ିଆ ଝିଅ 67th rank ରଖି କୃତିତ୍ୱ ଅର୍ଜନ କରିଛନ୍ତି କସ୍ତୁରୀ ପଣ୍ଡା। ବର୍ତ୍ତମାନ ଆମ ସହିତ ଅଛନ୍ତି ଆଉ ତାଙ୍କ ସହିତ ଆମେ ଆଲୋଚନା କରିବା କେତେ ଖୁସି ଅଛନ୍ତି ଆଉ ଜୀବନରେ ଆଗକୁ କ'ଣ ଲକ୍ଷ୍ୟ ରଖିଛନ୍ତି। ପ୍ରଥମେ ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ କରୁଛି PPL ଓଡ଼ିଆକୁ। ଖୁସି ତ ନିଶ୍ଚିନ୍ତ ଥିବେ, ହେଲେ ପଚାରିବା ପାଇଁ ଚାହିଁବି, ପ୍ରଥମେ ଆପଣ ଯେତେବେଳେ ରେଜଲ୍ଟ ଦେଖିଥିବେ, କାହାଙ୍କର ଶୁଭେଚ୍ଛା ଆପଣଙ୍କ ମନକୁ ବେଶୀ ଛୁଇଁଥିଲା?
ପ୍ରଥମ ବହୁତ ବହୁତ ଧନ୍ୟବାଦ। ଆଉ ରେଜଲ୍ଟ ଯେବେ ଦେଖିଲି ତ ସତ କହିବି, ସେମିତି ମୋତେ ତ ବିଶ୍ୱାସ ହେଲାନି କି ସେଇ ନାଁଟା ମୋର ଥିଲା କି ହୁଏତ ଆଉ କାହାର ହେଇପାରେ। ତାପରେ ରୋଲ୍ ନମ୍ବର କନଫର୍ମ କରିକି ମୁଁ ସିଓର ହେଲି ଯେ ସେଇଟା ମୁଁ। ଦେନ୍ ତାପରେ ୱେଲ୍ ୱିଶେସ୍, ଗୁଡ୍ ୱିଶେସ୍ ତ ବହୁତ ଆସିଛି, ବ୍ଲେସିଂସ୍ ବହୁତ ଆସିଛି, କିନ୍ତୁ ଗୋଟେ ଥାଏ କି ଯେତେବେଳେ ବାପା ମାଆଙ୍କ ମୁହଁରେ ସେ ଖୁସିଟା ଦେଖୁ, ଘରେ ଟିକେ ସମସ୍ତେ ଇମୋସନାଲ୍ ହେଇଯାଇଥିଲେ, ସେତେବେଳେ ବହୁତ ଖୁସି ଲାଗିଲା। ଏମିତି ଲାଗିଲା ଯେମିତି ର୍ୟାଙ୍କଟା ତ ଆସିଛି, କିନ୍ତୁ ତାଠୁ ବଡ଼ ଗୋଟେ ଗିଫ୍ଟ ମୋତେ କାଲି ଦିନର ସେଇଟା ମିଳିଲା ଯେ ମୋ ବାପା ମା ମୋ ପାଇଁ ଖୁସି ଅଛନ୍ତି, ତାଙ୍କୁ ସେଇ ଖୁସିଟା ମୁଁ ଦେଇଛି, ଏମିତି ଓନରସିପ୍ ମିଳିଲା ସେ ହ୍ୟାପିନେସ୍ର, ତ ସେଇଟା ବହୁତ ଖୁସି ଲାଗିଲା।
ଆପଣ କେତେ ଖୁସି ଅଛନ୍ତି?
ମୁଁ ତ ଏବେ ଯାଏଁ ବି ମୋତେ ମାନେ ସେଇ ଜିନିଷଟା ମୁଁ ପ୍ରୋସେସ୍ କରିପାରିନି। ଏଇଟା ମୋର ଫାର୍ଷ୍ଟ ଆଟେମ୍ପ୍ଟ ନୁହଁ, ସେକେଣ୍ଡ ଆଟେମ୍ପ୍ଟ। ମୁଁ ଫେଲିୟର ଦେଖିଛି। ବସ୍ ଏଇଟା ଥିଲା କି ଲିଷ୍ଟରେ ନାଁ ଆସିଯାଉ, କିଛି ତ ଗୋଟେ ସର୍ଭିସ୍ ହେଇଯାଉ, ବଟ୍ ଅପର ର୍ୟାଙ୍କ ମିଳିଛି ତ ବୋଧେ ମୋତେ ଆହୁରି ଟିକେ ସମୟ ଦରକାର ଏଇଟା ବିଶ୍ୱାସ କରିବା ପାଇଁ। ସେ ରିଏଲାଇଜେସନ୍ ଏବେ ଯାଇ ଆସିନି। ଖୁସି ବହୁତ ଲାଗୁଛି, କିନ୍ତୁ ସେଇଟା ଏକ୍ସପ୍ରେସ୍ ତ କରିପାରିବିନି। ଆଣ୍ଡ ଆଗକୁ ବହୁତ କିଛି ଅଛି, ତା ପାଇଁ ମନ ଭିତରେ ଏକ୍ସାଇଟମେଣ୍ଟ ଅଛି, କେତେ କ'ଣ କାମ କରିବି। ବହୁତ ସମସ୍ତେ ଯେତେ ଏତେ ପ୍ରେରଣା ଦିଅନ୍ତି, ଏମିତି ଭଲ କାମ କରିବ, ଷ୍ଟେଟ୍ର ନାଁ ଉଠେଇବ, ଏମିତି ଗୋଟେ ରେସ୍ପନ୍ସିବିଲିଟି ଫିଲ୍ ହେଉଛି। ତ ବହୁତ ହେଭି ଲାଗୁଛି, ବଟ୍ ବହୁତ ଖୁସି ଲାଗୁଛି।
ଏବେଠୁ ଆପଣ କହିଲେଣି କି ରେସ୍ପନ୍ସିବିଲିଟି ଆପଣ କାନ୍ଧକୁ ନେଇସାରିଲେଣି। ମାନି ନିଅନ୍ତୁ ଆପଣ ଜଏନ୍ କରିଗଲେ, କେଉଁ କ୍ଷେତ୍ରରେ ପରିବର୍ତ୍ତନ ଆଣିବା ପାଇଁ ଆପଣ ଚେଷ୍ଟା କରିବେ?
ସେମିତି UPSC କି ସିଭିଲ୍ ସର୍ଭିସ୍ ଆଡମିନିଷ୍ଟ୍ରେସନକୁ ଆସୁ ଯେତେବେଳେ ଆସ୍ପିରେଣ୍ଟ ମାନେ, ଇଚ୍ଛା ଥାଏ କି ଆମେ ଏଥିପାଇଁ ହିଁ ଆସୁ ଗୋଟେ ଆସ୍ପିରେସନ୍ ନେଇକି, ବହୁତ ଡାଇଭର୍ସିଟି ମିଳିବ, ଅଲଗା ଅଲଗା ସେକ୍ଟରରେ କାମ କରିବାକୁ ମିଳେ, ବହୁତ ଡିପାର୍ଟମେଣ୍ଟସରେ ଆମେ କାମ କରିପାରିବୁ। କିନ୍ତୁ କିଛିଟା ପ୍ରାୟୋରିଟି ତ ଥାଏ ଯେଉଁଟା କ୍ଲୋଜ୍ ଟୁ ହାର୍ଟ କୁହନ୍ତି। ସେଇଟା ମୋ ପାଇଁ ଗୋଟେ ଇଣ୍ଡିଆର ଏଜୁକେସନ୍ ସିଷ୍ଟମ୍, ଯେଉଁଟା ମୁଁ ଭାବେ କି ବହୁତ developed compare to other countries. ପିଲାମାନେ, ମୁଁ ବି ଯେବେ କଲେଜରେ ପଢ଼ୁଥିଲି, ଅଲଗା କଣ୍ଟ୍ରିଜ୍ରୁ ଆସିକି ଇଣ୍ଡିଆରେ ପିଲା ପାଠ ପଢ଼ନ୍ତି, ବଟ୍ କିନ୍ତୁ କିଛିଟା ଇସ୍ୟୁଜ୍ ଅଛି ଯେଉଁଥିପାଇଁ ରିଫର୍ମେସନ୍ ଦରକାର ଅଛି। ସେଇଟା ମୋତେ ଇଚ୍ଛା କି ମୋର ଯେଉଁଟା ବ୍ୟାକଗ୍ରାଉଣ୍ଡ ଅଛି ଡିଜିଟାଲ ଟେକ୍ନୋଲୋଜି, ଏଥିରେ ମୋର ଇଣ୍ଟରେଷ୍ଟ ବି ରହିଛି, ସେଇଗୁଡ଼ା ୟୁଜ୍ କରିକି ଇଣ୍ଡିଆର ଏଜୁକେସନ୍ ସିଷ୍ଟମକୁ ଆହୁରି ରିଫର୍ମ କରାଯାଉ। ଯେଉଁ ନୂଆ ପଲିସିଜ୍ ବି ଆସୁଛି, ସେଇଟା ଚାଇଲ୍ଡ ଫ୍ରେଣ୍ଡଲି କେମିତି ହେବ। ଛୋଟ ପିଲାମାନେ ହିଁ ଦେଶର ଭବିଷ୍ୟତ, ତ ଏଜୁକେସନ୍ ତାଙ୍କୁ ନେଇକି ଆଗକୁ ବଢ଼ିଲେ ହିଁ ମୋର ବି ଯେଉଁ ସ୍ୱପ୍ନ କି ମୁଁ ଇଣ୍ଡିଆ ଆଗକୁ ବଢ଼ିବ, ମୁଁ କିଛି ଗୋଟେ ସେଥିରେ କଣ୍ଟ୍ରିବ୍ୟୁସନ୍ କରିବି, ମୁଁ ବି ତାର ଗୋଟେ ପାର୍ଟ ହେବି। ତ ସେଇଟା ମୋତେ ସେବେ ଲାଗେ ଯେତେବେଳେ ଆମ ପିଲାମାନେ ଏମ୍ପାୱାର ହେବେ, ବୁଝିବେ ଏଜୁକେସନ୍ଟା କେମିତି ନେବା କଥା, ଖାଲି ଫୋର୍ସଫୁଲି ପଢ଼ିବେନି। ନୂଆ ରିଫର୍ମସ୍ ଆସିବ, ନୂଆ ସିଲେବସ୍ ଆସିବ, ନୂଆ ଜିନିଷ ଗ୍ରହଣ କରିବେ, ଡିଜିଟାଲ ଟେକ୍ନୋଲୋଜି ଆଡପ୍ଟ କରିବେ, ଏମିତି ହେଇକି ତାଙ୍କ ପାଇଁ କାମ କରିବାକୁ ବହୁତ ଇଚ୍ଛା।
ପରିଶ୍ରମ ତ ନିଶ୍ଚିନ୍ତ ବହୁତ କରିଥିବେ, ତା ତ ଜଣାପଡ଼ୁଛି। ହେଲେ ନିଜକୁ ଫିଜିକାଲି ଆଉ ମେଣ୍ଟାଲି ଫିଟ୍ ରଖିବା ମଧ୍ୟ ସେତିକି ଆବଶ୍ୟକ, ତ ତା ପାଇଁ ଆପଣ କ'ଣ କରନ୍ତି?
ଫିଜିକାଲ ଆଉ ମେଣ୍ଟାଲ ହେଲ୍ଥ ବହୁତ ଇମ୍ପୋର୍ଟାଣ୍ଟ। ନ୍ୟାଚୁରାଲି ଯେତେବେଳେ ଆମେ ବସିକି ପାଠ ପଢ଼ୁ, ସେମିତି ଆସ୍ପିରେଣ୍ଟ ମାନେ ଆମ ଟେନସନ୍ ବହୁତ ଆସିଯାଏ କି ୱେଟ୍ ଗେନ୍ ହୁଏ, ଫିଜିକାଲ ଇଏକୁ ଏତେ ଟାଇମ୍ ଦେଇ ହୁଏନି। ଆଣ୍ଡ ପଢ଼ିକି ବି ସେମିତି କେବେ ଫ୍ୟାଟିଗ୍ ହେଇଯିବ, ବହୁତ ଚିଟ୍ ଡେଜ୍ ଆସେ, ଖାଇବା ପିଇବା ଏପଟ ସେପଟ ହୁଏ। ତ ସେଇ ଭିତରେ ବି ମୁଁ ଭାବେ କି ଏକ୍ସରସାଇଜ ତ ଡେଲି କରିବା କଥା, ଯେଉଁଟା ବି ଆପଣଙ୍କୁ ଭଲ ଲାଗେ, ୟୋଗା ହଉ, କିଛି ଜଣଙ୍କୁ ସ୍ପୋର୍ଟସ୍ ପସନ୍ଦ। ମୁଁ ସମର ସିଜନରେ ସୁଇମିଂ ପ୍ରିଫର୍ କରେ ଆଣ୍ଡ ମୋତେ ୟୋଗା ଭଲ ଲାଗେ। କେବେ କେବେ କିଛି ଜଣ ମେଡ଼ିଟେସନ୍ ବି ପ୍ରିଫର୍ କରନ୍ତି ପିସ୍ ଅଫ୍ ମାଇଣ୍ଡ ପାଇଁ, କିନ୍ତୁ ମେଣ୍ଟାଲ ହେଲ୍ଥକୁ ଗୁରୁତ୍ୱ ଦେବା ପାଇଁ ଓଭର ମେଡ଼ିଟେସନ୍ ମୁଁ ପ୍ରିଫର୍ କରେ। ମୋତେ ଭଲ ଲାଗେ ଯେବେ ମୁଁ କିଛି ଗୋଟେ ସେୟାର କରିଦେବି ମନରେ, ସେଇଟା କିଛି ଗୋଟେ ଇରିଟେସନ୍ ବି ଥାଉ, କିନ୍ତୁ ଯେଉଁମାନେ ଆପଣଙ୍କ କଥା ବୁଝନ୍ତି, ନିଜ ଲୋକ, ସେମାନେ କେବେ ଖରାପ ଭାବିବେନି। ତ ଏକ୍ସପ୍ରେସ୍ କରିଦେବା ବହୁତ ଭଲ କଥା। ଆଉ ନିଜ ଲୋକଙ୍କୁ ହିଁ ଏକ୍ସପ୍ରେସ୍ କରିହୁଏ, ସମସ୍ତଙ୍କୁ ତ ମୁଁ ଏକ୍ସପ୍ରେସ୍ କରିପାରେନି। ସେଇଟା ବହୁତ ରିଲିଫ୍ ମିଳେ, ମନ ଭିତରେ କିଛି ଗୋଟେ ଥିବ କହିଦେବା, ସେୟାର କରିଦେବା। ନିଜକୁ କେବେ ଲୋନଲି ଭାବିବେନି। ସେକ୍ଲୁଜନ୍ ବହୁତ ଆସେ ପ୍ରିପାରେସନ୍ ଫେଜ୍ରେ କି ଆମେ ସାଙ୍ଗମାନଙ୍କୁ କମେଇ ଦେଉ, ସୋସିଆଲ ଲାଇଫ୍ କମିଯାଏ। କିନ୍ତୁ ପେରେଣ୍ଟସ୍ଙ୍କ ଉପରେ ବିଲିଭ୍ ରଖିବେ, ଗାର୍ଡ଼ିଆନ୍ସ, ଯାହାକୁ ବି ଆପଣଙ୍କ ଲାଇଫ୍ରେ ଯାହାକୁ ଆପଣ ଟ୍ରଷ୍ଟ କରିପାରନ୍ତି, ଏଇ ଲୋକ ତ ମୋତେ ନିଶ୍ଚୟ ବୁଝିବ, ତା ସାଙ୍ଗେ ସେୟାର କରିବେ। ନିଜ ପ୍ରତି ଗୁରୁତ୍ୱ ନିଶ୍ଚୟ ଦେବେ ସବୁବେଳେ। ଏମିତି ବି ନାହିଁ ଯେ 12-14 ଆୱାର୍ସ ପାଠ ପଢ଼ିବି ଆଉ କିଛି ବି କରିବିନି। ସେମିତି ହେଲେ ଆପଣ ନିଜେ ବି ଟ୍ରାଏ କରିକି ଦେଖନ୍ତୁ, ନେକ୍ସଟ ଡେ ଆଉ ପାଠ ପଢ଼ିପାରିବେନି। ବଡ଼ିର ବି ଗୋଟେ ଲିମିଟ୍ ଅଛି, ଟାୟାର୍ଡନେସ୍ ଆସିବ, ଫେଟିଗ୍ ଆସିବ, ପଢ଼ା ହିଁ ଆଫେକ୍ଟ ହେବ। ତ ଅପ୍ଟିମମ୍ ଗୋଟେ ଜିନିଷ ଚୁଜ୍ କରିବେ, ମୁଁ ଏତିକି ସମୟ ମୁଁ ନିଜ ବଡି ପାଇଁ ଦେବି, ଏତିକି ସମୟ ମାଇଣ୍ଡ ପାଇଁ ଦେବି, ଏତିକି ସମୟ ପାଠ ପାଇଁ ଦେବି।
ବର୍ତ୍ତମାନ ସୋସିଆଲ ମିଡ଼ିଆର ଜମାନା, ତ ଆପଣ ସୋସିଆଲ ମିଡ଼ିଆ ବ୍ୟବହାର କରୁଛନ୍ତି ନା କରୁନାହାନ୍ତି?
ମୁଁ ସୋସିଆଲ ମିଡ଼ିଆରେ ତ ପୁରା ଷ୍ଟାର୍ଟିଂରୁ ହିଁ ଥିଲି। ଏତିକି ଏ ଯେ ସୋସିଆଲ ମିଡ଼ିଆଟା ଯେଉଁ ସମସ୍ତେ କୁହନ୍ତି ଡେଞ୍ଜରସ୍, ମୁଁ ସେଇଟା ଡେଞ୍ଜରସ୍ କେବେ ମନେ କରେନି। ସୋସିଆଲ ମିଡ଼ିଆ ଇନ୍ ଇଟସେଲ୍ଫ ଗୋଟେ, ମୁଁ ତ ଭାବେ ସେଇଟା ଗୋଟେ ବ୍ଲେସିଂ, ଯେଉଁଟା ଆମେ ହିଁ ତାକୁ ନିଜ ୟୁଜ୍ ହିସାବରେ ଠିକ୍ସେ ୟୁଜ୍ ନ କରିକି ତାକୁ ଡେଞ୍ଜରସ୍ ଗୋଟେ କର୍ସ ଭଳିଆ ବନେଇ ଦେଉ। ବହୁତ ସମୟ ଦେବା ତ ଭୁଲ। ଆଣ୍ଡ ମୋର ସେମିତି ଭିତରୁ maybe I am lucky, thankful କି ମୁଁ ସେମିତି ବହୁତ ସୋସିଆଲ ନୁହଁ, ମୁଁ ଟ୍ରଷ୍ଟ ବହୁତ କମ୍ ଆସେ। ତ ମୋର ଗୋଟେ କ୍ଲୋଜ୍ ଗ୍ରୁପ୍ ଏମିତି ଅଫ୍ ଫ୍ରେଣ୍ଡସ୍ ଅଛନ୍ତି ଯେଉଁମାନଙ୍କୁ ମୁଁ ବିଶ୍ୱାସ କରିପାରିବି, ଟ୍ରଷ୍ଟ କରିପାରିବି, ତ ମୁଁ ବାସ୍ ତାଙ୍କ ସାଙ୍ଗେ କଥା ହୁଏ। ଆଉ ଏଇଟା ବିଲକୁଲ ହାର୍ମଫୁଲ୍ ନୁହଁ, ଇନଫ୍ୟାକ୍ଟ ଏଇଟା ବହୁତ ମୋଟିଭେଟିଂ ଥାଏ, because ଯେଉଁମାନେ ଆପଣଙ୍କର ୱେଲ୍ ୱିଶର, ସେମାନେ ସବୁବେଳେ କହିବେ କି ତୁ ଏତେ କରିପାରୁଛୁ, ହେଇଯିବ, ଆଉ ଟିକେ ଏଫର୍ଟ ଦରକାର, ମୁଁ ତ ଜାଣିଛି ତୋର ହେଇଯିବ। ଏମିତି ସବୁ କଥା ଶୁଣିଲେ ବହୁତ ଫିଲ୍ ହୁଏ, ଗୋଟେ ପ୍ରେସର ବି ଆସେ, କିନ୍ତୁ ବହୁତ ଖୁସି ବି ଲାଗେ କି ଆଉ 10ଟା ଲୋକ ମୋ ଉପରେ ବିଶ୍ୱାସ ରଖିଛନ୍ତି। ସୋସିଆଲ ମିଡ଼ିଆ ମୋର ୟୁଜ୍ ସେଇଥିପାଇଁ ଥିଲା। କିଛି କିଛି ଏମିତି ରିକ୍ରିଏସନାଲ ଭିଡ଼ିଓଜ ଦେଖିପାରିବେ, ଯେମିତିକି ମୋତେ ପେଟ୍ସ ବହୁତ ପସନ୍ଦ, ତ ମୁଁ ୟୁଜ୍ କରେ ଏମିତି ହ୍ୟାପି ଭିଡ଼ିଓଜ, ଯେଉଁଟା ଗୋଟେ କୁହନ୍ତି ସେରୋଟୋନିନ୍ ହରମୋନ୍ ଆସେ ବ୍ରେନ୍ରେ, ଖୁସି ଲାଗେ। ଏମିତି ଗୁଡ୍ ପର୍ପସ୍ ପାଇଁ ଆପଣ ୟୁଜ୍ କରିପାରିବେ, ବଟ୍ ଲିମିଟ୍ରେ।
ଆଉ ଗୋଟିଏ ପ୍ରଶ୍ନ ପଚାରିବା ପାଇଁ ଚାହିଁବି। ବର୍ତ୍ତମାନ ଦେଖୁଥିବେ ସୋସିଆଲ ମିଡ଼ିଆରେ ବହୁତ IAS officer ହୁଅନ୍ତୁ କିମ୍ବା IPS officer, ନିଜ ଯାହା ସେ କାମ କରୁଛନ୍ତି ସୋସିଆଲ ମିଡ଼ିଆରେ ଛାଡ଼ୁଛନ୍ତି ତାକି ଯୁବପିଢ଼ି ଇନ୍ସପାୟାର ହୁଅନ୍ତୁ। ଆପଣ କେବେ ଭାବିଛନ୍ତି ବା ଆପଣ କାହାକୁ କେଉଁ IAS officer କିମ୍ବା IPS ଅଫିସରଙ୍କୁ ଦେଖି ନିଜର ଇନ୍ସପିରେସନ୍ ମାନିଛନ୍ତି କି?
ଇନ୍ସପିରେସନ୍ ଲାଇଫ୍ରେ ବହୁତ ଆସିଛନ୍ତି ଆଣ୍ଡ ମୁଁ ବ୍ଲେସ୍ଡ, ମୁଁ ବହୁତ ଗ୍ରେଟଫୁଲ୍ କି ସାନବେଳୁ ହିଁ ସେଇଟା ମିଳିଛି, because ମୁଁ ଅପବ୍ରିଙ୍ଗିଂରେ ହିଁ ସେମିତି ଥିଲା, ମୁଁ ଲୋକମାନଙ୍କ ମଧ୍ୟରେ ବଢ଼ିଛି। ମୋ ବାପା ଜଣେ ଆଡ଼ମିନିଷ୍ଟ୍ରେଟର, ତାଙ୍କ କାମ ଦେଖିଛି, ତାଙ୍କ ଲାଇଫ୍ ତ ଗୋଟେ ଇନ୍ସପିରେସନ୍। ପ୍ଲସ୍ ଥ୍ୟାଙ୍କଫୁଲି ମୋତେ ସେମିତି ସ୍କୋପ୍ ମିଳିଛି। ସୋସିଆଲ ମିଡ଼ିଆରେ ତ ଥାଏ, ସୋସିଆଲ ମିଡ଼ିଆରେ ତ ଦେଖେ ଯେଉଁମାନଙ୍କୁ ଆମେ ଦୂରରୁ ଦେଖୁ, ତାଙ୍କ ମାନେ ମଡ଼ର୍ଣ୍ଣ କାମ କେମିତି ହେଉଛି, ନୂଆ ଅଫିସର୍ସ କେମିତି କାମ କରୁଛନ୍ତି ସେଇଟା ଦେଖିବେ। ବଟ୍ ମୋତେ ପର୍ସନାଲି ଫିଜିକାଲି ଗୋଟେ ଅପରଚ୍ୟୁନିଟି, ଦୁଇ ତିନିଟା ଅପରଚ୍ୟୁନିଟି ମିଳିଛି। ମାଥି ସାର୍ ଅଛନ୍ତି ଏବେ କରେଣ୍ଟଲି ଓଡ଼ିଶାର ଅର୍ବାନ୍ ସେକ୍ରେଟାରୀ, ତାଙ୍କ ସାଙ୍ଗେ ଥରେ ଦୁଇଥର ମୁଁ ମତଲବ ଇଣ୍ଟରାକ୍ଟ କରିବାକୁ ମୋତେ ସ୍କୋପ୍ ମିଳିଥିଲା ଆଣ୍ଡ ସେମାନେ ବହୁତ ଇନ୍ସପାୟାରିଂ ଥାଆନ୍ତି। ଆପଣ କିଛି ଜଣଙ୍କୁ ଏମିତି ଟ୍ରାଏ କରିବେ ପାଖରେ ଯିଏ ବି ଆପଣଙ୍କ ଡିଷ୍ଟ୍ରିକ୍ଟରେ ହଉ, ଆପଣଙ୍କ ଇଏରେ ହଉ, ସେକ୍ଟରରେ ହଉ, ସୋସିଆଲ ମିଡ଼ିଆରେ ବି ବହୁତ ଜଣ ଏବେ ଆପ୍ରୋଚେବଲ୍ ଅଛନ୍ତି, ମେସେଜ କରିଦେବେ, ସେମାନେ ଗାଇଡ଼ କରନ୍ତି, ହେଲ୍ପ କରନ୍ତି, ଗୋଟେ ଦେଖାନ୍ତି କେମିତି ହବ। ଦେନ୍ ଆପଣ ଫିଲ୍ କରିବେ କି ସେମାନେ କାମଟା କେମିତି କରୁଛନ୍ତି, ଗୋଟେ ଷ୍ଟେଟ୍ର ଡେଭଲପମେଣ୍ଟ 10 ବର୍ଷ ଆଗରୁ କେମିତି ଥିଲା, ଓଡ଼ିଶା ଏବେ କେମିତି ଅଛି। ନିଜ ମନ ଭିତରେ ଗୋଟେ ଫିଲ୍ ହବ କି ସିଏ କରିପାରୁଛନ୍ତି ତ ମୁଁ ବି ଟିକେ ସେ ପାର୍ଟ ହେଇଯାଏ। ସେଇଟା ଗୋଟେ ମୋଟିଭେସନ୍ ଦିଏ, ମାନେ ଗୋଟେ ପୁଶ୍ ଦିଏ କି ମୁଁ ଏଇଟା କଣ୍ଟିନ୍ୟୁ କରିବି। ଯେବେ ବି ଆପଣଙ୍କୁ ଲାଗିବ ମୋତେ ଗିଭ୍ ଅପ୍ କରିବାର ଅଛି, ଆଉ ହେଇପାରୁନି, ତ ଗୋଟେ ପୁଶ୍ ମିଳେ କି ନା ଠିକ୍ ଅଛି, ଆଉ ଟିକେ ହେଲେ ହେଇଯିବ, ତ ମୁଁ ଆଉ ଟିକେ ଏଫର୍ଟ ଦେଇଦିଏ। ବାସ୍ ସେଇମାନଙ୍କର ସେଇ ମୋଟିଭେସନ୍ ବହୁତ କେବେ କେବେ ବହୁତ ହେଲ୍ପଫୁଲ୍ ହେଇଯାଏ।
ମ୍ୟାଡ଼ାମ୍, ଶେଷରେ ଆପଣଙ୍କୁ ପଚାରିବା ପାଇଁ ଚାହିଁବି, ପ୍ରତିଟି ମଣିଷ ଜୀବନରେ ତିନୋଟି ବ୍ୟକ୍ତିତ୍ୱ ବହୁତ ମାଇନେ ରଖନ୍ତି, ଯେମିତି ଜଣେ ବାପା, ମା ଆଉ ଜଣେ ବନ୍ଧୁ। ଏଇ ତିନି ଜଣ ବ୍ୟକ୍ତି ଆପଣଙ୍କ ଲାଇଫ୍ରେ କେତେ ମାଇନେ ରଖନ୍ତି ଆଉ କେମିତି ଆପଣଙ୍କୁ ସହଯୋଗ କରିଥିଲେ ଏଇ ପ୍ରିପାରେସନ୍ରେ?
ତାଙ୍କର କଣ୍ଟ୍ରିବ୍ୟୁସନ୍ ସେମିତି କେତେ ମୁଁ ଜମା କହିପାରିବିନି, because କେତେ ବି ମ୍ୟାଥ୍ସ ପଢ଼ିଦିଏ, କିଛି ବି କ୍ୟାଲକୁଲେସନ୍ କରିଦିଏ, ତା ଲିମିଟ୍ ତ ପାରିବିନି, କ୍ୟାଲକୁଲେସନ୍ କରି ହିଁ ପାରିବିନି। ଯଦି ଇନଫିନିଟି ବିୟଣ୍ଡରେ ବି କିଛି ଗୋଟେ ନମ୍ବର ଥିବ, ତାଙ୍କ କଣ୍ଟ୍ରିବ୍ୟୁସନ୍ ତାଠୁ ବି ବେଶୀ। ଆଣ୍ଡ ବାପା ମା ତ ବହୁତ ସପୋର୍ଟିଭ୍ ଥିଲେ ଆଣ୍ଡ ଅନଲିମିଟେଡ଼ ସପୋର୍ଟ ଦିଅନ୍ତି କେବେ ବି କିଛି ବି, ଆଣ୍ଡ ସେମାନେ କେବେ ଫୋର୍ସ କରନ୍ତିନି କି you should do this, କି ଏଇଟା କର, ଏମିତି ପଢ଼, ସେତେ ସମୟ ପଢ଼, ଏଇଟା ଏ କର। ହଁ, ସେମାନେ ଗାଇଡ଼ କରନ୍ତି କି ଆପଣ ଯେବେ ବହୁତ ଲେଜି ହେଇଯିବେ, 2-3 ଦିନ ରେଷ୍ଟରେ ପଳେଇବ କି ଟାଇମ୍ ୱେଷ୍ଟ ହେଉଛି, ସେମାନେ ସେଇ ଟାଇମ୍ରେ ଫ୍ରୁଟଫୁଲି ଆପଣଙ୍କୁ ଆଡ଼ଭାଇସ୍ କରନ୍ତି କି ଏବେ you should go back to studies କି କ'ଣ।
ସେଇଟା ମୋ ପ୍ୟାରେଣ୍ଟସ୍ଙ୍କର ହାତ ବହୁତ ଅଛି ସେଥିରେ, ଠିକ୍ ଟାଇମ୍ରେ ମୋତେ ମୋଟିଭେଟ୍ କରିବା। ପ୍ଲସ୍ ଗୋଟେ ଜିନିଷ କହିବି, ଫାର୍ଷ୍ଟ ଆଟେମ୍ପ୍ଟ ପରେ ଯେଉଁ ଫେଲିୟର ଦେଖିଥିଲି, ସେଇ ଟାଇମ୍ରେ ମୁଁ କେବେ କେବେ ଏମିତି ଥାଏ କି ଆମେ ବହୁତ କମ୍ପିଟେଟିଭ୍ ହେଇଯାଉ, ତ ବାସ୍ ନିଜର ହିଁ ପରିଶ୍ରମଟା ଭଲ ଦିଶେ ଆଉ ବାକି ସବୁ କିଛି ଅନଫେୟାର ଲାଗେ। ତ ଗୋଟେ ପଏଣ୍ଟ ଆସିଥିଲା ମୋତେ ଫାର୍ଷ୍ଟ ଆଟେମ୍ପ୍ଟ ପରେ ସେମିତି ଲାଗିଥିଲା କି ମୋ ସାଙ୍ଗେ କିଛି ଗୋଟେ ଅନଫେୟାର ହେଇଛି ବୋଲି ମୋର ଲିଷ୍ଟରେ ନାଁ ଆସିନି। କିନ୍ତୁ ଦେନ୍ ଟାଇମ୍ ଦିଅନ୍ତୁ ନିଜକୁ। ମୁଁ ବାପା ମାଆଙ୍କ ସାଙ୍ଗେ କଥା ହେଲି, ଦେନ୍ ରିଅଲାଇଜ୍ କଲି ଭୁଲ କିଛିଟା ମୋର ବି ଥିଲା, ଯେଉଁଟା ରେକ୍ଟିଫିକେସନ୍ ଦରକାର ଅଛି ପ୍ରିପାରେସନ୍ରେ, ତାକୁ ଇମ୍ପ୍ରୁଭ୍ କରିବାର ଅଛି। ସେମାନେ ବହୁତ ଟାଇମ୍ ମୋ ସାଙ୍ଗେ ଏମିତି ମୋତେ ଇନ୍ସପାୟାର କଲେ, ଏନକରେଜ୍ କଲେ, ନା ତୁ କର, ଅଳ୍ପ ମାର୍କସରେ ରହିଛି ମାନେ ଆଉ ଟିକେ ଏଫର୍ଟରେ ହେଇଯିବ। ତ ଏଇ ଆଟେମ୍ପ୍ଟଟା ମୁଁ ଯେଉଁ ଦେଲି, ମାନେ ସେଇ ବାସ୍ ଆଟେମ୍ପ୍ଟ କରିବାର ହିଁ ମାନେ କଣ୍ଟ୍ରିବ୍ୟୁସନ୍ ତାଙ୍କର ବହୁତ। ସିଏ ମୋତେ ଏନକରେଜ୍ କରିଛନ୍ତି, ମୁଁ ଏକ୍ଜାମ୍ ଯାଇକି ଦେଇକି ଆସିଲି, ତ ନହେଲେ ତ ଏଇଟା ହେଇପାରିନଥାନ୍ତା। ତ ସେଥିପାଇଁ ତାଙ୍କୁ ଲକି ଚାର୍ମ ବି ଭାବେ କି ସେଇ ଡିସିସନ୍ଟା ମୁଁ ତାଙ୍କୁ ବିଲିଭ୍ କଲି ଯେ ମୁଁ କରିପାରିବି, because ନିଜ ଉପରେ ବିଶ୍ୱାସ କେବେ କେବେ ନଥାଏ ତାଙ୍କର, କିନ୍ତୁ ବିଶ୍ୱାସଟା କେଉଁଠୁ ତ ଗୋଟେ ଥାଏ, ତାର ପ୍ରୁଫ୍ ନାହିଁ, କିନ୍ତୁ ସେମାନେ ସବୁବେଳେ କୁହନ୍ତି କି ନା ତୁ କରିପାରିବୁ, ଆଉ କିଏ କରିପାରୁ ନ କରିପାରୁ କିନ୍ତୁ ତୁ କରିବୁ। ଏଇଟା ସବୁ ପେରେଣ୍ଟସ୍ଙ୍କର ଗୋଟେ ଅନନ୍ୟାଚୁରାଲ ବିଲିଫ୍ ଥିବ, ଯାହାର ଏଭିଡେନ୍ସ ନାହିଁ, ପ୍ରୁଫ୍ ନାହିଁ। ନିଜେ ବି କେବେ ବିଶ୍ୱାସ ହୁଏନି କି ତାଙ୍କୁ କ'ଣ ପାଇଁ ମୋ ଉପରେ ଏତେ ବିଲିଭ୍ ଅଛି, ମୁଁ ଏତେ ଡିଜର୍ଭିଂ କି ନୁହଁ, କିନ୍ତୁ ତାଙ୍କର ଥାଏ। ସେମିତି ମୋର କ୍ଲୋଜ୍ ଫ୍ରେଣ୍ଡ ବି ଜଣେ ଅଛନ୍ତି, ସେମିତି ସେୟାର କରିପାରିବେ ଆପଣ, କହିପାରିବେ କି ଆଜି ଏମିତି ବେଶୀ ସମୟ ପଢ଼ା ହେଇଗଲା, ଇରିଟେସନ୍ ହେଉଛି କି ଇଏ ହେଉଛି କି ଏମିତି। କେବେ ସୋସିଆଲ ମିଡ଼ିଆରେ ଗୋଟେ ଗୋଟେ ଲାଇଫ୍ ବହୁତ ଚିକ୍ ଚିକ୍ ଦିଶେ କି ତାଙ୍କ କର୍ପୋରେଟ୍ରେ କିଏ ଗଲେ, ତାଙ୍କର ସିଏ ଏତେ ଟ୍ରିପ୍ସରେ ଯାଉଛନ୍ତି, ଏତେ ବୁଲିବାକୁ ଯାଉଛନ୍ତି। ତ ଆପଣ ସେମିତି ପ୍ରିପାରେସନ୍ ବାହାରୁ ବି ମୋ ସଜେସନ୍ କି ଗୋଟେ କ୍ଲୋଜ୍ ଫ୍ରେଣ୍ଡ କି ଦୁଇଟା କ୍ଲୋଜ୍ ଫ୍ରେଣ୍ଡ ଯାହାକୁ ଆପଣ ଟ୍ରଷ୍ଟ କରନ୍ତୁ, ସେମିତି ତାଙ୍କୁ ଇଣ୍ଟରାକ୍ଟ କରନ୍ତୁ। ସେମାନେ ଆପଣଙ୍କୁ ଲାଇଫ୍ରେ ରିଆଲିଟି ଚେକ୍ ଦିଅନ୍ତି। ଆମେ ଯେଉଁ ଭାବୁ କି ଯେଉଁ grass is greener on the other side, ମୁଁ ହିଁ କଷ୍ଟରେ ଅଛି ଆଉ ସିଏ ତ ଲାଇଫ୍ କେତେ ଏନ୍ଜୟ କରୁଛି, ତାକୁ କିଛି ପରିଶ୍ରମ କରିବାକୁ ପଡ଼ୁନି, ବହୁତ ପଇସା ପାଉଛି। କିନ୍ତୁ ନା, କର୍ପୋରେଟ୍ ଲାଇଫ୍ ବି ମୋର ସେ ସାଙ୍ଗ କର୍ପୋରେଟ୍ ଇଏରେ ହିଁ ଅଛନ୍ତି, ସିଏ ଆପଣଙ୍କୁ ରିଆଲିଟି ଚେକ୍ ଦେବେ କି ଷ୍ଟ୍ରଗଲ୍ ସବୁ ଜାଗାରେ ଅଛି, ପରିଶ୍ରମ ସବୁଠି କରିବାର ଅଛି। ଆପଣ ଇକୋନୋମିକ୍ସ ପଢ଼ନ୍ତୁ, ଫାଇନାନ୍ସ ପଢ଼ନ୍ତୁ, କିଏ ବାହାରକୁ ଯାଉଛନ୍ତି, ସେଟା ବି ଗୋଟେ ଅଲଗା ଟାଇପ୍ର ଷ୍ଟ୍ରଗଲ୍। କେହି ସେମିତି ପୁରା 24 ଆୱାର୍ସ ଖୁସିରେ ଥାଆନ୍ତି ଏମିତି ନାହିଁ। ଆମର ଅଲଗା କଷ୍ଟ, ତାଙ୍କର ଅଲଗା କଷ୍ଟ। ତ କେଉଁ ବି ଚୁଜ୍ କରିବେ ଆପଣ ଫିଲ୍ଡ, କଷ୍ଟ କରିବାକୁ ପଡ଼ିବ, ତାହେଲେ ହିଁ ରେଜଲ୍ଟ ମିଳିବ। ତ ସେଇଟା ବାସ୍ ମନେ ରଖନ୍ତୁ କି ସେମିତି କେବେ କିଛି ଇଜିଲି ତ ମିଳିବନି। ତ ମୋତେ ଆଉ ମୁଁ ଯଦି ଗୋଟେ ଜିନିଷ ଡିସାଇଡ଼୍ କରିଛି କି ଏଇଟା କଷ୍ଟ ହେବ, ଇଏ ହେବ, କଷ୍ଟ ବହୁତ ହେବ, ମୁଁ ବି ଫିଲ୍ କରିଛି। ଥରେ ଥରେ ଏତେ କଷ୍ଟ ଲାଗେ କି ଆଉ ଆଗକୁ ବଢ଼ିବାକୁ ଇଚ୍ଛା ହୁଏନି। କିନ୍ତୁ ସେଇଟା ମନେ ରଖିବେ କି ମୁଁ ଏଟା ନ କରିକି ଅଲଗା କିଛି କରିଥିଲେ ବି ମୁଁ ସେତିକି ଏଫର୍ଟ ଦେଲେ ହିଁ ସେଇ ଫିଲ୍ଡରେ ଭଲ ହେଇପାରିବି। ତ ସେଇଟା ବାସ୍ ଏଫର୍ଟ ଦେଇ ଚାଲିବେ, ଆଉ ଏଇ ଲୋକମାନେ ହିଁ ଆପଣଙ୍କୁ ସବୁବେଳେ ଇନ୍ସପାୟାର କରିବେ, ପେରେଣ୍ଟସ୍ ଆଉ ଯାହାକୁ ଆପଣ ଟ୍ରଷ୍ଟ କରନ୍ତି, କ୍ଲୋଜ୍ ଫ୍ରେଣ୍ଡ କି ବାକି ଏକ୍ସଟେଣ୍ଡେଡ଼ ଫ୍ୟାମିଲି ହେଲେ ଯିଏ ହେଲେ, ତାଙ୍କ ଉପରେ ଟ୍ରଷ୍ଟ ରଖିବେ, ଇଣ୍ଟରାକ୍ଟ କରିବେ, ମୋଟିଭେସନ୍ ଧୀରେ ଧୀରେ ବଢ଼ିବ।
ହଁ, ସବୁଠୁ ବଡ଼ କଥା ହେଲା ମ୍ୟାଡ଼ାମ୍, ନିଜ ଭୁଲକୁ ନିଜେ ବୁଝିବା ଆଉ ଯେଉଁମାନେ ଆପଣଙ୍କୁ ଭଲ ପାଉଛନ୍ତି, ସପୋର୍ଟ କରୁଛନ୍ତି, ତାଙ୍କୁ ମଧ୍ୟ ସେତିକି ଇମ୍ପୋର୍ଟାନ୍ସ ଦେବା ଯେଉଁଟା ସେ ଆମକୁ ଦେଉଛନ୍ତି। ନିଶ୍ଚିତ ଭାବରେ ମ୍ୟାଡ଼ାମ୍, ଆପଣଙ୍କ ସହ କଥା ହେଇକି ବହୁତ ଭଲ ଲାଗିଲା। କେବଳ ମୁଁ ନୁହେଁ, ସମଗ୍ର ଓଡ଼ିଶାବାସୀ ଆଜି ଆପଣଙ୍କ ପାଇଁ ଗର୍ବିତ। ଆମେ ଚାହିଁବୁ ଆପଣ ଯେଉଁ ଲକ୍ଷ୍ୟ ନେଇ ଆଗକୁ ବଢ଼ିଛନ୍ତି, ଯେଉଁ ଲକ୍ଷ୍ୟ ନେଇ IAS ପରୀକ୍ଷା ପାଇଁ, UPSC ପାଇଁ ଆପଣ ପ୍ରିପେୟାର ହେଉଥିଲେ, ତାକୁ ପୁରା କରନ୍ତୁ। ଆମ ଓଡ଼ିଶା ନୁହେଁ, ପୁରା ଭାରତବର୍ଷରେ ସମସ୍ତଙ୍କ ପାଇଁ ଗର୍ବ ଆଣନ୍ତୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିନୁଙ୍କ ସହ ସଚିନ, PPL Odia.
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry contact 7873456786.
Smile Gold Jewelers, oh, Smile Gold Jewelers.